ଏକ ଗୁରୁତ୍ୱପୂର୍ଣ୍ଣ କଥା, ସାରା ରାଜ୍ୟରେ ଆପଣମାନେ ଜାଣନ୍ତି, ବିଧାନସଭାରେ ଚାଷୀମାନଙ୍କ କଥା ମୁଲତବୀ ପ୍ରସ୍ତାବରେ ଆଲୋଚନା ହେଇଥିଲା ଏବଂ ସରକାର ପ୍ରତିଶ୍ରୁତି ଦେଇଥିଲେ ବିଧାନସଭାରେ ଯେ ଚାଷୀମାନଙ୍କ ଯେଉଁ ସମସ୍ୟା ଅଛି, ଧାନ କିଣିବା ସମସ୍ୟା ଏବଂ Prestige price pension, Prestige price pension, ତାପରେ ବି ଆଲୋଚନା ହେଇଥିଲା। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ, ଚାଷୀମାନଙ୍କର ସମସ୍ୟାରେ କିଛି ଉତ୍ତର ବି ତାଙ୍କେ ଦେଲେନି। ଆଜି ଚାଷୀ ଏ ରାଜ୍ୟରେ ସର୍ବାଧିକ ଆତ୍ମହତ୍ୟା, ତା କାରଣ କ'ଣ? ଦେଖନ୍ତୁ, କୋରାପୁଟ ଜିଲ୍ଲା ଏବଂ ସୁନ୍ଦରଗଡ଼ଠୁ ଆରମ୍ଭ କରି ବରଗଡ଼, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, ଏପରି ଭାବରେ ସାରା ରାଜ୍ୟରେ ଆଜି ମଣ୍ଡିରେ ମାସ ମାସ ଧରି ଚାଷୀ ଧାନ ପକାଇଥିଲେ ମଧ୍ୟ ସରକାର ମିଲ୍ ମାଲିକଙ୍କ ସହିତ ସଲାସୁତୁରା ହୋଇକି ରହିଛନ୍ତି। ଆଜି ଚାଷୀ ଏ ଶୀତରେ, ୟା ଭିତରେ ବର୍ଷା ହେଲା, ତଥାପି ମାଣ୍ଡିରେ ଧାନ ବିକ୍ରି ହେଇପାରିଲା ନାହିଁ ଚାଷୀର। ଏବଂ ଛାଟନି କଟନୀ, କଟନୀ ଛାଟନୀ, କ୍ୱିଣ୍ଟାଲ ପିଛା 10 କେଜିରୁ 12 କେଜି ବର୍ତ୍ତମାନ ମିଲ୍ ମାଲିକମାନେ ମାଗୁଛନ୍ତି। ଜିଲ୍ଲାପାଳମାନେ ଚାଷୀଙ୍କ କଥାରେ ଭ୍ରୂକ୍ଷେପ କରୁନାହାନ୍ତି। ଏ ପରିପ୍ରେକ୍ଷୀରେ ଦୀର୍ଘ 8 ଦିନ ପୂର୍ବରୁ ଏ ରାଜ୍ୟ ସରକାରଙ୍କର ସଚିବ ଶ୍ରୀଯୁକ୍ତ ଯାଦବଙ୍କୁ ମୁଁ ଟେଲିଫୋନ ଯୋଗେ ବି ମଧ୍ୟ କହିଥିଲି ଯେ ଚାଷୀ ଆଜି ଧାନ ମଣ୍ଡିରେ ଶହ ଶହ ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ିଛି, କିନ୍ତୁ ଦୁର୍ଭାଗ୍ୟ ଏ ରାଜ୍ୟ ସରକାର, ଏ ମାନ୍ୟବର ମନ୍ତ୍ରୀ ଯିଏକି ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କ ମନରେ କ'ଣ ଅଛି, ଚାଷୀଙ୍କ ପ୍ରତି ଅଛି କି ମିଲର୍ସଙ୍କ ପ୍ରତି ଅଛି, ସେ କଥା ମୁଁ ଜାଣିନି, କିନ୍ତୁ ଆଜି ସୁଦ୍ଧା ଧାନ କିଣା ହେଇପାରୁନାହିଁ। ଏବଂ ଆପଣ ଜାଣିଥିବେ, ଏ ରାଜ୍ୟର ଚାଷୀ ହେଉଛନ୍ତି 80 ଭାଗ। 80 ଭାଗ ଚାଷୀଙ୍କୁ ସରକାର ଭ୍ରୂକ୍ଷେପ ନ କରି ଗରିବ ଜନସାଧାରଣଙ୍କ ଟିକସରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ସରକାର ଆଜି ଖାଲି ମାତିଛନ୍ତି ବିପୁଳ ଭାବରେ। ଆଜି ପୁରା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ମେସିନାରୀ ଆଜି ହକି ଖେଳରେ ମାତିଛନ୍ତି। ହକି ଖେଳକୁ କଂଗ୍ରେସ ଦଳ ବିରୋଧ କରେନି, କିନ୍ତୁ ଚାଷୀଙ୍କ ପେଟ ପାଟଣା, ଯାହା ଟ୍ୟାକ୍ସରେ ତମେ ଆଜି ହକି ଖେଳ କରୁଛ, ଯାହା ଟ୍ୟାକ୍ସରେ ଆଜି ସାରା ଚାରିଆଡ଼େ ତମେ ଆଜି ଗୁଣ୍ଡା ବାହିନୀ, ବିଜୁ ବାହିନୀ ନାହିଁ ତ ସେ ଗୁଣ୍ଡା ବାହିନୀ ତିଆରି କରିଛ, ଯାହା ଟ୍ୟାକ୍ସରେ, ଯେଉଁ ଗରିବ ଚାଷୀମାନଙ୍କ ଟ୍ୟାକ୍ସରେ। ଆଜି ସେ ଗରିବ ଗୁଣ୍ଡା ବାହିନୀ ମଧ୍ୟ ସେ ଚାଷୀମାନେ ଟ୍ୟାକ୍ସରେ ଆଜି ଚାଷୀଙ୍କୁ ଆଜି ହଇରାଣ ହରକତ କରୁଛନ୍ତି। ମୋ ଅନୁରୋଧ, ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, ନତବା କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ। ଖୁବ୍ କମ୍ ଦିନ, 2 ଦିନ ଭିତରେ ରାଜରାସ୍ତାକୁ ଓହ୍ଲେଇବ। 2 ଦିନ ଭିତରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ। ରାଜ୍ୟ ସରକାର ଯଦି ତାକୁ ଠିକ ତୁରନ୍ତ ଛଟନି କଟନୀ ବନ୍ଦ କର। ସବୁ ଜାଗାରେ ଏଫଏକ୍ୟୁ ଧାନ ରହିଛି, ରାଜ୍ୟ ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେଉଁଟାକି ଧାନ ଇନଫ୍ରାଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ଭାବରେ ଜିରୋ ଅଛି। ଯେଉଁଟା ଧାନ ଗଦା ହେବ, ଯେଉଁଟା ମଣ୍ଡି ହେଉଛି, ସେଇଟା ବର୍ଷା ଆସିଲେ ପର୍ମ ଷ୍ଟ୍ରକ୍ଚର ନାହିଁ କି ତାରପାଲିଂ ଷ୍ଟ୍ରକ୍ଚର ତିଆରି କରିନାହାନ୍ତି। ଚାଷୀଠୁ ସେମାନେ ଟଙ୍କା ନେଉଛନ୍ତି ପର୍ମ ଷ୍ଟ୍ରକ୍ଚର କରିବା ପାଇଁ, ଆରଏମସି ଆରଏମସି ବାବଦରେ ପ୍ରତ୍ୟେକ ଜିଲ୍ଲାରେ ଆରଏମସି ଅଛି, ଚାଷୀଙ୍କଠୁ 2% ସେ ନେଉଛନ୍ତି, କିନ୍ତୁ ଦୁର୍ଭାଗ୍ୟ ସରକାର ସେ ପଇସାକୁ ଆତ୍ମସାତ କରୁଛନ୍ତି ପଛେ ଚାଷୀର ସୁବିଧା ପାଇଁ କିଛି ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁନାହାନ୍ତି। ଏକଥା ବାରମ୍ବାର ବିଧାନସଭାରେ ବି ଉଠିଛି, କିନ୍ତୁ ନିର୍ଲଜ ବେଇମାନ ଯେଉଁମାନେ ହୁଅନ୍ତି ଚାଷୀମାନଙ୍କ ପାଇଁ, ଯେଉଁମାନେ ଚାଷୀମାନଙ୍କୁ ବେଇମାନ କରନ୍ତି, ସେ ବେଇମାନ ମାନେ ଜାଣିବା ଦରକାର ଏ ରାଜ୍ୟ ଚାଷୀଙ୍କ ଭୋଟରେ ସେମାନେ ବାରମ୍ବାର ସରକାରକୁ ଆସୁଛନ୍ତି। ସେଥିପାଇଁ ଆଜି ମୁଁ ସରକାରଙ୍କ ପାଖରେ ଆଜି କଂଗ୍ରେସ ଦଳ ଦାବି କରୁଛି, 2 ଦିନ 3 ଦିନ ଭିତରେ ତୁରନ୍ତ ଚାଷୀର ଧାନ କିଣାଯାଉ। ଆକ୍ରୋଶମୂଳକ ଭାବରେ ଅନେକ ଜାଗାରେ ଯେ ସରକାରଙ୍କ ସହିତ ସାମିଲ ହେଉନି ଯେଉଁ ମିଲ୍ ମାଲିକ, ତାକୁ ଆକ୍ରୋଶମୂଳକ ଭାବରେ ତାକୁ ହଇରାଣ ହରକତ କରୁଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ, ତାକୁ ବି ରୋକାଯାଉ। ଧନ୍ୟବାଦ। ଏଫଏକ୍ୟୁ ବାବଦରେ ସରକାର ଦର ଫିକ୍ସ କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରତ୍ୟେକ ଜିଲ୍ଲାରେ ଗୁଡ଼ି ପାଇଁ, ଧାନ ପାଇଁ, ପାଳ ପାଇଁ, କୁଟା ପାଇଁ, ବିଭିନ୍ନ ପାଇଁ 10%ରୁ ଅଧିକ କାଟିବାର ବ୍ୟବସ୍ଥା ରହିଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିଧି ଅନୁଯାୟୀ। ଅଭାବୀ ବିକ୍ରି ବର୍ତ୍ତମାନ ପ୍ରତ୍ୟେକ କୁଇଣ୍ଟାଲ ପିଛା 300 ଟଙ୍କା ଲେଖେ କମରେ ବିକାଯାଉଛି। 1750 ଟଙ୍କା ହେଇଥିଲା ବେଳେ ବର୍ତ୍ତମାନ 1500 ଟଙ୍କା, ଗୋଟେ 1400 ଟଙ୍କାରେ ଲେଫ୍ଟ ଆଉ ରାଇଟ୍। ବର୍ତ୍ତମାନ ଗରିବ ଚାଷୀ ସମ୍ପୂର୍ଣ୍ଣ ଭାବରେ ଯେତିକି ଧାନ ଥିଲା ସବୁ ସରକାର ନ କିଣିବା ପାଇଁ ସରକାର ନିଷ୍ପତ୍ତି ନେଲେ, ଆଗେ ଛୋଟ ଚାଷୀମାନଙ୍କର ଧାନ କିଣାଯିବ। ଯେଉଁମାନେ 50 କୁଇଣ୍ଟାଲ ଭିତରେ ଧାନ କମେଇ ଅଛି ସେମାନଙ୍କର କିଣାଯିବ। ଯେହେତୁ ଏମାନେ ଗରିବ ଲୋକମାନେ ବ୍ୟାଙ୍କ ଋଣ ଆଣିଛନ୍ତି, ଏସ୍ଏଚ୍ଜିଠୁ ଋଣ ନେଇଛନ୍ତି ଏବଂ ସେ ଯେଉଁ ଋଣ ବାବଦରେ ସାହୁକାରମାନେ ତାଙ୍କୁ ଭିଡ଼ି ଧରିଲେ, ସେଥିପାଇଁ 1350, 1400 ଟଙ୍କା କି ମ୍ୟାକ୍ସିମମ୍ 1500 ଟଙ୍କାରେ ସବୁ ଧାନ ବିକ୍ରି କରିଦେଲେଣି। ସବୁ ଧାନ ସେଇଥିପାଇଁ ତ ସାମ୍ବାଦିକ ସମ୍ମିଳନୀ।
ସେଇଥିପାଇଁ ତ କରୁନାହାନ୍ତି ବୋଲି ଆପଣ ସେଇଟା ହାଇଲାଇଟ୍ କରନ୍ତୁ ଯେ ସରକାର କହିଲେ କଣ,
କରୁଛନ୍ତି କଣ। ସରକାର କହିଲେ ସବୁ ଧାନ କିଣାଯିବ। ଚାଷୀ ଯୋଉ ଋଣ ଆଣୁଥିଲା, ଲ୍ୟାମ୍ପଠୁ ଋଣ ଆଣିଛି, ଏସ୍ଏଚ୍ଜି ଗ୍ରୁପଠୁ ଋଣ ଆଣିଛି, ସାହୁକାରଠୁ ଋଣ ଆଣିଛି, ଏମାନେ ଠିକ ସମୟରେ ବିହନ ଦଉନାହାନ୍ତି, ଏମାନେ ଠିକ ସମୟରେ ସାର ଦଉନାହାନ୍ତି, ଯାହାଦ୍ୱାରା କି ସାହୁକାରମାନେ ଏବଂ ବ୍ୟାଙ୍କ ବାଲା ବି ଠିକ ସମୟରେ ଋଣ ଦଉନି। ଲ୍ୟାମ୍ପ ବାଲା କର୍ପୋରେସନ ଯୋଉ ଲୋନ୍ ଦିଏ ତାକୁ ଠିକ ସମୟରେ ଦଉନାହାନ୍ତି। ସେଇଥିପାଇଁ ଏମାନେ ଏସ୍ଏଚ୍ଜି ଏବଂ ସାହୁକାରଙ୍କଠୁ ଋଣ ନିଅନ୍ତି। ଯେତେବେଳେ ଧାନ ପାଚିଲା, ଧାନ ଆଦାୟ ହେଲା, ସାଙ୍ଗେ ସାଙ୍ଗେ ସରକାର ନେଇଥିଲେ ଏମାନେ ଅଭାବୀ ବିକ୍ରି ହେଇନଥାନ୍ତା। ଯେହେତୁ ମଣ୍ଡିରେ ମିଲ୍ ମାଲିକ ସହିତ ସାହୁକାର ମାନେ ସହିତ ସରକାରଙ୍କର ସଲାସୁତୁରା ଚାଲିଛି, ଯାହାଦ୍ୱାରା କି ଗରିବ ଚାଷୀ ଧାନ ବିକ୍ରି କରିପାରିଲା ନାହିଁ, ସେ ଲେଫ୍ଟକୁ ଦେଲା। ଲେଫ୍ଟ ମାନେ ଯେଉଁମାନେ ଦଲାଲ ଅଛନ୍ତି, ଧାନ ଦଲାଲ ମାନଙ୍କୁ ଦେଲା। ଏ ବେଇମାନ ସରକାର ଆଜି ଦଲାଲ ମାନଙ୍କ ହାତରେ ଆଜି ସରକାର ଧାନ କିଣୁଛନ୍ତି।
ଶେଷରେ ଏକ ଆମେ ଯୋଉ କଂଗ୍ରେସ ପକ୍ଷରୁ ଏକ ଚେତାବନୀ ମଧ୍ୟ ରାଜ୍ୟ ସରକାରଙ୍କୁ ଦିଆଯାଉଛି ଯେ ଯେଭଳି ଭାବରେ ଯେଉଁ କଥା ମାନ୍ୟବର ଆମର ବିଧାନସଭାର ମୁଖ୍ୟ ସଚେତକ ଅଛନ୍ତି ବରିଷ୍ଠ ନେତା ବିଧାୟକ ତାରା ପ୍ରସାଦ ବାହିନୀପତି ଯେଉଁ କଥା କହିଲେ, ଏଥିସହିତ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଉଛି କି ଯେଭଳି ଭାବରେ ଅଭାବୀ ଧାନ ବିକ୍ରି ବଢ଼ିବାର ଆରମ୍ଭ ହେଲାଣି, ସରକାର, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଧିକାରୀ ଓ ମିଲର୍ସଙ୍କର ଏ ମିଲିଭଗତରେ ଏଇ ଯେଉଁ ଚାଷୀମାନଙ୍କୁ ହଇରାଣ କରାଯାଉଛି, ଏଥିପାଇଁ ଯଦି କୌଣସି ଚାଷୀ ଆତ୍ମହତ୍ୟା କରେ ତାହେଲେ ରାଜ୍ୟ ସରକାର ଦାୟୀ ରହିବେ, ବିଭାଗୀୟ ମନ୍ତ୍ରୀ ଦାୟୀ ରହିବେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ ରହିବେ। ଏହା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଚେତାବନୀ ଦିଆଯାଉଛି, କାରଣ ଏ ପରିସ୍ଥିତି ଉତ୍କଟ ହେଲାଣି। ଦିନ ଦିନ ଧରିକି ମଣ୍ଡିରେ ଧାନ ପଡ଼ିକି ରହୁଛି, ସେପଟେ ସରକାର ଧାନ ଗ୍ରହଣ କରୁନାହାନ୍ତି, ସମାନ ମିଲର୍ସ ମାନେ ଚାଷୀମାନଙ୍କ ଉପରେ।
ପକେଇକି, ଡରେଇକି, ଭୂତେଇକି ଯେ ଧାନ ପଡ଼ିକି ନଷ୍ଟ ହେଇଯିବ, ଏଇଭଳି କରିକି 200-300 ଟଙ୍କା କମରେ ଏବେ ଧାନ ନେଉଛନ୍ତି। ଯଦି ଏଇଭଳି ପରିସ୍ଥିତି ଆଗକୁ ଆହୁରି ଜଟିଳ ହୁଏ ଆଉ ଚାଷୀ ଆତ୍ମହତ୍ୟା କରନ୍ତି, ତାହେଲେ ରାଜ୍ୟ ସରକାର ଦାୟୀ ରହିବେ ଆଉ ପ୍ରଦେଶ କଂଗ୍ରେସ ଏ ବାବଦରେ ରାଜ୍ୟ ସରକାରଙ୍କୁ ଘେରିବ, କେବେ ବି ଛାଡ଼ିବ ନାହିଁ। ଚାଷୀ ତଥ୍ୟ ପ୍ରମାଣ ସହ ଇଏ ହେଉଛି ରାଜ୍ୟ ସରକାରଙ୍କର ଦୁର୍ବଳତା, ଇଏ ଚାଷୀମାନଙ୍କ ପ୍ରତି ଚରମ ଉପହାସ ଆଉ ବିଶ୍ୱାସଘାତକତା। ରାଜ୍ୟ ସରକାରଙ୍କର ଅଧିକାରୀ ରିପୋର୍ଟ ଦେଇଛନ୍ତି। ଯଦି ଆପଣ କହିବେ କାଗଜପତ୍ର ସହ ଅନୁଗୁଳ ଜିଲ୍ଲାର କୃଷି ବିଭାଗର ଉପନିର୍ଦ୍ଦେଶକ ଦୁଇଟି ଆତ୍ମହତ୍ୟାର ସ୍ପଷ୍ଟ କାରଣ ଲେଖିକି ଦେଲେ ଯେ ଋଣ ଭାର ଯୋଗୁଁ ଦୁଇ ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ସେ ରିପୋର୍ଟକୁ ଚାପିଦେଲେ ଆଉ କଲେକ୍ଟର ଅଲଗା ରିପୋର୍ଟ କରିକି ଦେଲେ, କିନ୍ତୁ ମୂଳ ରିପୋର୍ଟ ଯୋଉଥିରେ କି ଷ୍ଟାମ୍ପ ଆଉ ସିଲ୍ ସହ ଯୋଉ ତାଙ୍କର ଉପଖଣ୍ଡ କୃଷି ବିଭାଗର ଅଧିକାରୀ ରିପୋର୍ଟ ଦେଲେ, ତାକୁ କଲେକ୍ଟର ବଦଳାଇ ଦେଲେ।
ଅଧିକାରୀ
ଆଉ ଏକଥାକୁ ଆମେ ପ୍ରଡ୍ୟୁସ କରିଛୁ ମଧ୍ୟ, କିନ୍ତୁ ସରକାର ମାନୁନାହାନ୍ତି। ଏଇଥିପାଇଁ ଆମେ କହୁଛୁ କି ଗାଲୁଆମି କରୁଛନ୍ତି ସରକାର।
ସରକାର ଗାଲୁଆମି କରୁଛନ୍ତି। ଏ ସରକାର କୃଷି ବଜେଟ ନାଁରେ କୃଷକମାନଙ୍କୁ ବେଇମାନିଗିରି କରୁଛନ୍ତି।
ଆମେ ସ୍ପଷ୍ଟ କରୁଛୁ ଚକଡ଼ା ଉପରେ ଏବେ ସମୟ ନାହିଁ ଆଉ କଥା କହିବାର, କିନ୍ତୁ ଚକଡ଼ା ଉପରେ କାହିଁକି ସମ୍ବଲପୁରରେ 3 କୋଟି ଟଙ୍କା ସାରିକି 3 ବର୍ଷ ହେଲାଣି ଲାବୋରେଟୋରୀ ପଡ଼ିକି ରହିଛି କୀଟନାଶକ ପାଇଁ, ଏପର୍ଯ୍ୟନ୍ତ ଲାବୋରେଟୋରୀ କାହିଁକି ଚାଲୁ କଲେନି? ଏକ ମାତ୍ର 2 ଜଣ ଅଛନ୍ତି ଟ୍ରେଣ୍ଡ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟର ଚାଷୀଙ୍କ ପାଇଁ ଚକଡ଼ା ରୋଗ, କୀଟନାଶକ ଏସବୁ ପାଇଁ ଲାବୋରେଟୋରୀରେ ମାତ୍ର ପେଷ୍ଟିସାଇଡ୍ ଲାବୋରେଟୋରୀରେ କେବଳ ମାତ୍ର 2 ଜଣ ହ୍ୟାଣ୍ଡ ଅଛନ୍ତି। ଏ ରାଜ୍ୟ ସରକାରଙ୍କ ଚାଷୀଙ୍କ ପ୍ରତି ଉପହାସ ନା ଚାଷୀଙ୍କ ପ୍ରତି ଇଏ ରାଜ୍ୟ ସରକାରଙ୍କର ଇଏ ହେଉଛି ବନ୍ଧୁତାର କଥା? ଇଏ ସରକାର ଚାଷୀଙ୍କୁ ମାରୁଛନ୍ତି, ଆମେ ସେ କଥା କହୁଛୁ।
ଶ୍ରୀକାନ୍ତ ଜେନା, ଶ୍ରୀକାନ୍ତ ଜେନା, ଶ୍ରୀକାନ୍ତ ଜେନା।
ଏ ମାରିବା ଲୋକ ସରକାର ଆଉ ନିଜେ ରିପୋର୍ଟ କରିକି ଚାପି ଦଉଛନ୍ତି।